ପାର୍ବଣ ପୂର୍ବରୁ ରାଜ୍ୟବାସୀଙ୍କୁ କରୋନା ନେଇ ସତର୍କ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଶୀତରେ ଭୟଙ୍କର ରୂପ ନେଇପାରେ ମହାମାରୀ। ସର୍ବସାଧାରଣ ସ୍ଥାନରେ ଭିଡ଼ ନକରି ଘରେ ରହି ପୂଜା କରିବାକୁ ପରାମର୍ଶ। ସାବଧାନ ରହିଲେ ବଢ଼ିବନି ସଂକ୍ରମଣ। କଟକଣା ହଟିବା ପରେ ସ୍ୱର୍ଗଦ୍ୱାରକୁ ସାନିଟାଇଜ୍ କଲା ଅଗ୍ନିଶମ ବିଭାଗ, ହେଲା ଶବ ସତ୍କାର। ସେପଟେ ଶ୍ରୀଜଗନ୍ନାଥ ଷ୍ଟାଡିୟମ ପାଇଁ 50ରୁ ଅଧିକ ଦୋକାନ ଉଚ୍ଛେଦ। ପ୍ରଶାସନର ପଦକ୍ଷେପକୁ ସ୍ୱାଗତ କରିବା ସହିତ ଥଇଥାନ ଦାବି କଲେ ବିସ୍ଥାପିତ। ବଢୁଛି ଉପନିର୍ବାଚନ ତାତି, ପ୍ରଚାର ଯୁଦ୍ଧରେ କମ୍ପୁଛି ମଇଦାନ। ବାଲେଶ୍ୱରରେ ଶକ୍ତି ବୃଦ୍ଧି କରିବାରେ ଲାଗିଛନ୍ତି ବିଜେଡି ବିଜେପି। ତିର୍ତ୍ତୋଲରେ ତ୍ରିମୁଖୀ ଲଢ଼େଇ ସମ୍ଭାବନା। ରାଉରକେଲାରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା, ଗଦା ହୋଇଛି କୁଢ଼ କୁଢ଼ ଅଳିଆ। ଆରମ୍ଭ ହେବା ପୂର୍ବରୁ ବନ୍ଦ ପଡ଼ିଛି ଗାର୍ବେଜ ୟୁନିଟ୍। ପ୍ରଶାସନିକ ଅବହେଳାକୁ ଦାୟୀ କଲେ ଲୋକେ। ଏବଂ ଶ୍ରୀକ୍ଷେତ୍ରରେ ନିଆରା ପରମ୍ପରା ନେତ ପିଲା ପାଳିତ। ଉତ୍ତମ ବରପ୍ରାପ୍ତି ପାଇଁ ହର ପାର୍ବତୀଙ୍କ ବ୍ରତ ରଖିଲେ କୁମାରୀ କନ୍ୟା। ପାରମ୍ପରିକ ବେଶରେ ସଜେଇ ହୋଇ ବନ୍ଧୁବାନ୍ଧବ ଘର ବୁଲିଯିବାର ରହିଛି ବିଧି।